ମାନସ ସ୍ୱାଇଁ ହତ୍ୟା ମାମଲାରେ ରିମାଣ୍ଡରେ ଗଲେ ଚାରିଜଣ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ତା ସହ ସହଯୋଗୀ ଝୁନା, ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଏବଂ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକଙ୍କୁ ବି ରିମାଣ୍ଡରେ ନିଆଯାଇଛି। ଭଦ୍ରକ ଜେଲ୍ରୁ ଏହି ଚାରି ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କଟକ ଅଣାଯାଇଛି। କଟକ କ୍ରାଇମବ୍ରାଞ୍ଚ ଅଫିସରେ ଏମାନଙ୍କୁ ପଚରାଉଚରା କରାଯାଉଛି। ମାନସଙ୍କୁ କାହିଁକି ହତ୍ୟା କରିଥିଲେ? ହତ୍ୟାକାଣ୍ଡର ମୂଳ କାରଣ କ'ଣ? ଯେଉଁ ମେମୋରି ଚିପ୍ କଥା ଉଠୁଛି ତାହାର ସତ୍ୟତା କେତେ? ମେମୋରି ଚିପ୍ରେ କ'ଣ ଥିଲା ଏବଂ ତାହା ଏବେ କେଉଁଠି? ତାଛଡ଼ା ମାନସଙ୍କୁ ଅପହରଣ, ହତ୍ୟା, ମୃତଦେହ ପୋତିବା ସମସ୍ତ ଘଟଣା ଓ ଏହା ସହିତ ଜଡ଼ିତ ପ୍ରମାଣକୁ ଏକାଠି କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରର ଦୟାଲ ଆଶ୍ରମ, ଯେଉଁଠି ଅପହରଣ ପରେ ରଖାଯାଇଥିଲା ମାନସଙ୍କୁ, ସେଠି ବି ଅଭିଯୁକ୍ତଙ୍କୁ ଅଣାଯାଇପାରେ। ତା ସହ ଦୟାଲ ଆଶ୍ରମରୁ କେୟାରଟେକର ପାଇଥିବା ମାନସଙ୍କ ମୃତ୍ୟୁ ପୂର୍ବର ଚିଠି ଏବେ କେଉଁଠି? କାହା ଛତ୍ରଛାୟାରେ ରହି ଶର୍ମିଷ୍ଠା ଚଳାଇଥିଲେ ନିଜର ସାମ୍ରାଜ୍ୟ? ଏଭଳି ଏକାଧିକ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପାଖାପାଖି କେତେ ସମୟ ହେଲାଣି ଅଭିଯୁକ୍ତମାନଙ୍କୁ ପଚରାଉଚରା ଚାଲିଛି ଏବଂ ଆ ଭିତରେ ଯାହା କୁହାଯାଉଛି ଫୋକସ୍ ହେଉଛି ହତ୍ୟାର ଉଦ୍ଦେଶ୍ୟ କ'ଣ ଥିଲା, ମେମୋରି ଚିପ୍ କେଉଁଠି? ଆଶା କରିବା ଯେ ଅଭିଯୁକ୍ତମାନେ ଏସବୁର ଉତ୍ତର ଦେବେ।
ନିଶ୍ଚିତ ଭାବରେ ଯଦି କହିବା ପୂଜା, ଏଇ ମାତ୍ର କିଛି ସମୟ ତଳେ ତାଙ୍କୁ ଜେରା କରିବା ଆରମ୍ଭ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଇଣ୍ଡିଭିଜୁଆଲି ଜଣ ଜଣିକିଆ କରି ଜେରା କରାଯାଇଛି। କାରଣ ଦେଖନ୍ତୁ, ଏଇ ସମ୍ପୂର୍ଣ୍ଣ ଘଟଣା ଭିତରେ ଚାରୋଟି ଅପରାଧ ଲୁଚି ରହିଛି। ପ୍ରଥମ ଅପରାଧ ଯେ ଏ ପ୍ରକାର ଗୋଟେ ଅପରାଧ ଘଟେଇବା ଲାଗି ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ର କରିବା ଅପରାଧରେ କେଉଁ କେଉଁମାନେ ସାମିଲ ଥିଲେ, ନିରଞ୍ଜନ ସେଠୀ ଥିଲେ ନା ନାହିଁ, ରଞ୍ଜନ ଥିଲେ ନା ନାହିଁ, ଶର୍ମିଷ୍ଠା ତ ନିଶ୍ଚିତ ଭାବରେ ଥିଲେ, ଝୁନୁର ଭୂମିକା କ'ଣ ତା ଦେହରେ, ଏସବୁ ପ୍ରସଙ୍ଗ ଗୋଟେ ରହିଲା ପ୍ରଥମ ଅପରାଧ। ଦ୍ୱିତୀୟ ଅପରାଧ ରହିଲା ଅପରାଧ ତାକୁ ଅପହରଣ କରିବାର ଯେଉଁ ଷଡ଼ଯନ୍ତ୍ର କରାଗଲା ଏବଂ ତାକୁ ଅପହରଣ କରାଗଲା, ସେ ଅପହରଣ କରିବା ଅପରାଧରେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ଯେଉଁ 5 ଜଣ ଲୋକ ଯାଇଥିଲେ ସ୍ଥାନୀୟ ଅଞ୍ଚଳକୁ ଏବଂ ଯେଉଁମାନଙ୍କ ଗାଡ଼ିରେ ଶର୍ମିଷ୍ଠା ଯାହାଙ୍କୁ ଚାପୁଡ଼ା ମାରିବା ସହିତ ତାଙ୍କୁ କ୍ୟାମେରା ମାଗିଥିଲେ ଏବଂ ତାଙ୍କୁ ଗାଡ଼ିରେ ବସେଇକି ଆଣିଥିଲେ ମାନସକୁ, ସେଠି କେଉଁ କେଉଁମାନେ ଥିଲେ। ତା ପରବର୍ତ୍ତୀ ଅପରାଧ ରହିଲା ତାକୁ ଆବଡକ୍ସନ୍ ବା ତାଙ୍କୁ ଗୋଟେ ଘରେ ଆବଦ୍ଧ କରିକି ରଖିବା, ଯେଉଁ ଜାଗାରେ କିଛି ମାନସ ଯେଉଁ ଚିଠି ଲେଖିଥିଲେ ବୋଲି କଥା ହେଉଛି, ଏସବୁ ଜିନିଷ ସାମ୍ନାକୁ ଆସୁଛି। ଏବଂ ଯଦି ସେ ଚିଠି କଥା ସତ ହୋଇଥାଏ, ସେ ଚିଠି ବର୍ତ୍ତମାନ କାହା କତିରେ ଏବଂ ତାକୁ ଯେଉଁ ଆବଡକ୍ସନ୍ ବା ତାକୁ ଆବଦ୍ଧ କରିକି ରଖାଯାଇଥିଲା, ତାଙ୍କୁ ରେଷ୍ଟ୍ରେଣ୍ଟ କରିକି ରଖାଯାଇଥିଲା, ସେ ସମୟରେ କେଉଁ କେଉଁମାନେ ସେ ପ୍ରକାର ଅପରାଧରେ ସମ୍ପୃକ୍ତ ଥିଲେ ଏବଂ ସେଠି କ'ଣ କ'ଣ ଘଟିଥିଲା ଆକ୍ଚୁଆଲି। କାରଣ ଦେଖନ୍ତୁ, ସେଇଠି ହିଁ ଗୋଟିଏ ଜାଗା ଯେଉଁଠିକି ତାକୁ ରଖାଯାଇଥିଲା, ସେଇଠି ହିଁ ତାଙ୍କୁ ନିର୍ଯାତନା ଫଳରେ ତାଙ୍କର ମୃତ୍ୟୁ ଘଟିଛି ବା ତାଙ୍କୁ ସେଇଠି ମାରୁ ମାରୁ ମାରି ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯାହା ଏବଂ ତାର ପରବର୍ତ୍ତୀ ଅଭିଯୋଗ ଯେଉଁ ରହିଲା ଯେ ହତ୍ୟା ଯେଉଁ କରାଗଲା, ସେ ପ୍ରକୃତ ଆକସ୍ମିକ ଭାବେ ତାଙ୍କୁ ହତ୍ୟା କରାଗଲା ନା ତାଙ୍କର ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଗଲା, ଅପହରଣ କରାଯାଇଥିଲା ତାଙ୍କୁ ହତ୍ୟା କରିବା ଲାଗି, ଏସବୁ ଭିନ୍ନ ପ୍ରସଙ୍ଗ ରହିଛି। ଏଥିଲାଗି ଯେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ଘଟଣାସ୍ଥଳରେ ଯେଉଁମାନେ ଥିଲେ ତାଙ୍କୁ ପଚରାଉଚରା। ଏବଂ ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେଉଁ ପ୍ରମାଣ ନଷ୍ଟ କରିବା ଅଭିଯୋଗ, ଯାହାଫଳରେ ତାଙ୍କୁ ନୟାଗଡ଼ ପର୍ଯ୍ୟନ୍ତ ନିଆଯାଇଥିଲା ମୃତଦେହକୁ ସେଠି ତାକୁ ଡିସ୍ପୋଜ ଅଫ୍ କରିବା ଲାଗି। ତେଣୁ ସେ ଅପରାଧରେ ମଧ୍ୟ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଯେତୋଟି ଚାରୋଟି ଅପରାଧ କଲି ୟା ଭିତରେ ଯେଉଁ ଷଡ଼ଯନ୍ତ୍ର ରହିଛି ତା ଦେହରେ କିଏ ସମ୍ପୃକ୍ତ। ତେଣୁ ସମସ୍ତଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଜଣଜଣିକିଆ କରି ଜେରା କରାଯାଉଛି, କାହାର କ'ଣ ଭୂମିକା ରହିଛି ପ୍ରତ୍ୟେକ ଘଟଣାରେ, ପ୍ରତ୍ୟେକ ଅପରାଧରେ, ଏବଂ ସେ ଭିତରୁ ଇଣ୍ଡିଭିଜୁଆଲି ଜେରା କରାଗଲା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିବ ତାକୁ ଆଧାର କରି ଆବଶ୍ୟକତା ଅନୁସାରେ ଏକାଧିକ ଲୋକଙ୍କୁ ସାମ୍ନାସାମ୍ନି ବସିକି ଜେରା କରାଯାଇପାରେ, ହୁଏତ 4 ଜଣଙ୍କୁ ଜେରା କରାଯାଇପାରେ। ଏବଂ ତା ଭିତରେ ଏଇ 4 ଜଣଙ୍କ ବ୍ୟତୀତ ଅନ୍ୟ ଗିରଫ ଅଭିଯୁକ୍ତମାନଙ୍କ ଭିତରେ ଯଦି ଆଉ କାହାର କିଛି ଭୂମିକାର ପ୍ରମାଣ ସାମ୍ନାକୁ ଆସେ ଏବଂ ତାକୁ ସିଧାସଳଖ ପଚାରିବାର ଆବଶ୍ୟକତା ପଡ଼େ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସେ ଅଭିଯୁକ୍ତଙ୍କର ରିମାଣ୍ଡ ନେବା ଲାଗି ମଧ୍ୟ ଆବେଦନ କରିବ ଏବଂ ତାଙ୍କ ଲାଗି ଯଥେଷ୍ଟ ପର୍ଯ୍ୟାପ୍ତ ସମୟ ମଧ୍ୟ ରହିଛି। କେବଳ ଯେ ଏଇ 4 ଜଣଙ୍କୁ ରିମାଣ୍ଡରେ ନେଇଛି ଆଉ କାହାକୁ ନେବ ନାହିଁ ଏକଥା ସ୍ପଷ୍ଟ ନୁହଁ। ନିଶ୍ଚିତ ଭାବରେ ଆବଶ୍ୟକତା ଅନୁସାରେ ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇପାରେ ଏବଂ ତାଙ୍କଠାରୁ ଯେଉଁ ତଥ୍ୟ ସଂଗୃହୀତ ହୋଇଥିବ ତାକୁ କରୋବୋରେସନ୍ ବା ତାର ବିଧିବଦ୍ଧ ପ୍ରମାଣ ଜୁଟେଇବାରେ କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ପଚରାଉଚରା କରେ। କିନ୍ତୁ ବର୍ତ୍ତମାନ ତଥ୍ୟ ଏତିକି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜେରା ଆରମ୍ଭ କରାଯାଇଛି। ପ୍ରତ୍ୟେକ ଅପରାଧ ସମ୍ପର୍କରେ ଯେଉଁ ଯେଉଁ ଲୋକମାନଙ୍କର ଯେଉଁ ଅପରାଧରେ ସମ୍ପୃକ୍ତ ତାକୁ ପଚରାଉଚରା କରାଯାଉଛି ଏବଂ ଯେଉଁ ପ୍ରାଥମିକତା ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସମ୍ପୃକ୍ତ ଯେଉଁ ମେମୋରି ଚିପ୍ ଯାହାକୁ ନେଇକି ଏତେ ବଡ଼ ଅପହରଣଠୁ ଆରମ୍ଭ କରିକି ଆବଡକ୍ସନଠୁ ଆରମ୍ଭ କରିକି ହତ୍ୟା କରିବା ଅଭିଯୋଗ ଘଟିଗଲା, ଏଭଳି ହତ୍ୟାକାଣ୍ଡ ଘଟିଗଲା, ତେଣୁ ନିଶ୍ଚିତ ସେ ମେମୋରି ଚିପ୍ ବର୍ତ୍ତମାନ।
ଫୋକସ୍ ମେମୋରି ଚିପ୍ ଉପରେ ହିଁ ରହିପାରେ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।